ଜିଲ୍ଲାରେ କରୋନା ସଂକ୍ରମଣ ବେକାବୁ ହେବାରେ ଲାଗିଛି। ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ପୁଣି ଦ୍ୱିଶତକ ପାର କରିଛି। ଶନିବାର ପୁଣି ସର୍ବାଧିକ 224 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶନିବାର ଚିହ୍ନଟ 224 ଜଣ ନୂଆ ଆକ୍ରାନ୍ତ ମଧ୍ୟରୁ ଝରିଗାଁ ବ୍ଲକରୁ 54 ଜଣ, ଚନ୍ଦାହାଣ୍ଡି ବ୍ଲକରୁ 46 ଜଣ, ରାଇଘର ବ୍ଲକରୁ 49 ଜଣ, ଉମରକୋଟ ପୌରାଞ୍ଚଳରୁ 25 ଜଣ, ଉମରକୋଟ ବ୍ଲକରୁ 24 ଜଣ ସର୍ବାଧିକ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁର ପୌରାଞ୍ଚଳରୁ 13 ଜଣ, ଡାବୁଗାଁ ଓ କୋଷାଗୁଣ୍ଡା ବ୍ଲକରୁ 4 ଜଣ ଲେଖାଏଁ ଏବଂ ଚନ୍ଦାହାଣ୍ଡି ବ୍ଲକରୁ 3 ଜଣ, ରେଣ୍ଡିଖୁଣ୍ଟି ବ୍ଲକରୁ ଜଣେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ସମୁଦାୟ 2,33,495 ଜଣଙ୍କର ନମୁନା ସଂଗ୍ରହ କରାଯାଇ କୋଭିଡ ପରୀକ୍ଷା କରାଯାଇଥିବା ବେଳେ 8184 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 6301 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ସମୁଦାୟ 1828 ଜଣ ସକ୍ରିୟ ଆକ୍ରାନ୍ତଙ୍କ ମଧ୍ୟରୁ 1765 ଜଣ ଗୃହ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।